କଟକ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ, କିନ୍ତୁ 2 ଘଣ୍ଟା ପରେ ମଧ୍ୟ ଅନେକ ଆକ୍ରାନ୍ତଙ୍କୁ ସ୍ଥାନାନ୍ତରଣ କରାଯାଇପାରିନାହିଁ। କିଛି ଆକ୍ରାନ୍ତ ଯେଉଁମାନେ ଗୁରୁତର ଥିଲେ, ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ମେଡିକାଲକୁ ନିଆଗଲା। କିନ୍ତୁ ପ୍ରଶ୍ନ, ସେସବୁ ସ୍ଥାନରେ ସେମାନେ ଆଇସିୟୁ ସୁବିଧା ପାଇଛନ୍ତି ତ? ଯେଉଁମାନେ ଏହି ହସ୍ପିଟାଲର ଆଇସିୟୁରେ ଥିଲେ, ଯେଉଁମାନଙ୍କର ଭେଣ୍ଟିଲେଟର ସପୋର୍ଟ ଥିଲା, ତାଙ୍କୁ ଭେଣ୍ଟିଲେଟର ସୁବିଧା ମିଳିଛି ତ? ଏହାର ସତ୍ୟ ଏବଂ ନିରପେକ୍ଷ ଉତ୍ତର ମିଳିବ ତ ଆଗାମୀ ସମୟରେ? ଦ୍ୱିତୀୟ ଦିଗ ହେଉଛି, 2 ଘଣ୍ଟା ପରେ ମଧ୍ୟ କେମିତି କରୋନା ଆକ୍ରାନ୍ତ ନୂଆ ତିଆରି ହେଉଥିବା ଗୋଟିଏ କୋଠାର ଛାତ ତଳେ ଆଶ୍ରୟ ନେଇଛନ୍ତି? ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ତ ଆଶ୍ରୟ ଦେବା ପାଇଁ ଛତା ଧରି ସୁରକ୍ଷାକର୍ମୀ ଅଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁ କରୋନା ରୋଗୀମାନେ ମାନସିକ ସ୍ଥିତିରେ ଲଢ଼ୁଛନ୍ତି, ସାମ୍ପ୍ରତିକ ସ୍ଥିତିରେ ଲଢ଼ୁଛନ୍ତି, ଯାହାଙ୍କର ଯତ୍ନ ନେବାର ଦାୟିତ୍ୱ ସମସ୍ତଙ୍କର ରହିଛି, ସେଭଳି ସ୍ଥିତିରେ ତାଙ୍କୁ କିଭଳି ଢଙ୍ଗରେ 2 ଘଣ୍ଟା ପରେ ମଧ୍ୟ ଅଧା ତିଆରି ଘରର ଛାତ ତଳେ ଛାଡ଼ି ଦିଆଯାଉଛି? ସୌମ୍ୟରଞ୍ଜନ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ରହୁଛି, ପୁରା ସ୍ଥିତିକୁ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ତାଜା ଅପଡେଟ୍ ହେଉଛି ଯେମିତିକି ଆପଣ କହୁଥିଲେ, ରାଜ୍ୟ ସରକାର ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯିଏ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି, ବର୍ତ୍ତମାନ ସିଏ ଆସି ଯେଉଁମାନେ ହସ୍ପିଟାଲର ଅନ୍ୟ କର୍ମଚାରୀ ଥିଲେ ସେମାନଙ୍କ ସହିତ ଧୀରେ ଧୀରେ ଆଲୋଚନା କରୁଛନ୍ତି। ଏବଂ ଯେଉଁ କୋଠରୀରେ ଆପଣ ଦେଖୁଥିଲେ କି କିଛି ମାନେ ଅଧିକାରୀମାନେ ଯେଉଁମାନେ କୋଭିଡ ରୋଗୀମାନେ ଆଶ୍ରୟ ନେଇଥିଲେ, ବର୍ତ୍ତମାନ ସେଇ କୋଠରୀକୁ ଜିଲ୍ଲାପାଳ, କମିଶନର ଏବଂ ଅନ୍ୟମାନେ ମଧ୍ୟ ଆସିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ସେ କ୍ୟାମେରା ପର୍ସନ ଆପଣଙ୍କୁ ସେ ଭିଜୁଆଲ ଦେଖାଇବେ, ପଛପଟେ ସେଇ ଭିଜୁଆଲ ଆପଣଙ୍କୁ ସେ ଦେଖାଇବେ କିଭଳି ଭାବରେ ବର୍ତ୍ତମାନ ଜିଲ୍ଲାପାଳ ଏବଂ କମିଶନର ବର୍ତ୍ତମାନ ସେଇ ସବୁ ଜାଗାକୁ ଯାଇଥିଲେ ଏବଂ ସେମାନେ ନେଉଛନ୍ତି। ସାର୍, ପୁରା ସ୍ଥିତି ବର୍ତ୍ତମାନ କେମିତି ରହିଛି?
ପୁରା ସବୁ ସରିଗଲାଣି ଆଜ୍ଞା, କିଛି ଅସୁବିଧା ନାହିଁ। ସବୁ ପେସେଣ୍ଟ ମାନେ ସିଫ୍ଟ ହେଇଗଲେଣି, ଭଗବାନଙ୍କ ଦୟାରୁ କିଛି ଅସୁବିଧା ହେଇନି। ବହୁତ ଚଞ୍ଚଳ ଏଇଟା ଯେଉଁ ସୋର୍ସଟା ଡାଇଗ୍ନୋଜ୍ କରାହେଲା, ଡିଟେକ୍ଟ କଲେ ଆମ ଫାୟାର ମାନେ, ସେଠି ସେମାନେ ତାକୁ ଚେକ୍ କରିଦେଇଥିଲେ।
ସମୁଦାୟ କେତେ ପେସେଣ୍ଟ ସିଫ୍ଟ କରାହେଇଛି?
ପ୍ରାୟ 125ରୁ ଉର୍ଦ୍ଧ୍ୱ ପେସେଣ୍ଟସ୍ ଥିଲେ। ସମସ୍ତଙ୍କୁ
ସେଗୁଡ଼ିକୁ କଟକ ନା କଟକ ବାହାରକୁ ପଠାଯାଇଛି?
ସମ୍ ହସ୍ପିଟାଲକୁ ମଧ୍ୟ କିଛି ଯାଇଛନ୍ତି ପେସେଣ୍ଟସ୍।
ସାର୍, ସେମାନଙ୍କର ଆଉ ଥରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, କାରଣ କିଛି ଅବସ୍ଥା
କିଛି ସମସ୍ତଙ୍କୁ ସବୁଆଡ଼େ ଖବର ଦେଇ ଦିଆହେଇଛି ଏବଂ ସେମାନେ ସବୁ ଯେଉଁ ପେସେଣ୍ଟମାନଙ୍କର ଭେଣ୍ଟିଲେସନର ଦରକାର ଥିଲା, ସେମାନଙ୍କୁ ମଧ୍ୟ ସୁବିଧା ମିଳିବ ଯେଉଁ ହସ୍ପିଟାଲକୁ ଯାଇଛନ୍ତି ଏବଂ ଅନ୍ୟ ନନ୍ କ୍ରିଟିକାଲ ପେସେଣ୍ଟସ୍ ମାନେ ବର୍ତ୍ତମାନ ଡ୍ରିମ୍ସରେ ତାଙ୍କୁ ପଠାହେଇଛି, ଯେଉଁ କୋଭିଡ଼ କେୟାର ସେଣ୍ଟର, ସେମାନେ ସବୁ ସମସ୍ତେ ସୁରକ୍ଷିତ ଅଛନ୍ତି।
ସାର୍, ଗୋଟେ ଆକସ୍ମିକ ଘଟଣା, ଆମେ ଜାଣୁଛୁ ବହୁତ ପ୍ରକାର ପଦକ୍ଷେପ ନିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ବ୍ୟବସ୍ଥା କରାଯିବ କିଭଳି ହଠାତ୍ ଗୋଟେ।
ନିଶ୍ଚିତ ଭାବରେ ସବୁବେଳେ ଗୋଟେ ଫାୟାର ଗୋଟେ ସବୁବେଳେ ଯେକୌଣସି ଜାଗାରେ ଏୟାର କଣ୍ଡିସନିଂର ସୁବିଧା ରହିଛି, ଫାୟାର ଗୋଟେ ଦୁର୍ଘଟଣା ହେଇପାରେ, ଆମେ ତା ପାଇଁ ନିଶ୍ଚିତ ଭାବରେ ଅଧିକ ପଦକ୍ଷେପ ନେବୁ। ଧନ୍ୟବାଦ।
ତେବେ ଯାହା ସିଧାସଳଖ ଶୁଣୁଥିଲେ କି ଯେଉଁମାନେ ସିରିୟସ୍ ଅଛନ୍ତି ସେମାନଙ୍କୁ କିଛି ରୋଗୀଙ୍କୁ ସମ୍ ହସ୍ପିଟାଲ ଏବଂ କିଛି ରୋଗୀଙ୍କୁ ଡ୍ରିମ୍ସକୁ ପଠାଯାଇଛି। କିଛି ରୋଗୀଙ୍କୁ ସମ୍ ହସ୍ପିଟାଲ, କିଛି ରୋଗୀଙ୍କୁ ପଠାଯାଇଛି ଡ୍ରିମ୍ସକୁ ଏବଂ କିଛି ରୋଗୀଙ୍କୁ ସମ୍ ହସ୍ପିଟାଲ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଆଉଥରେ ଯାଞ୍ଚ କରାଯିବ। ସେମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯିବ, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ।
ତାଙ୍କ ଅବସ୍ଥା କେମିତି ରହୁଛି ଆଗାମୀ ସମୟରେ, ଏ ନେଇ ମଧ୍ୟ ସରକାର ଉତ୍ତର ରଖନ୍ତୁ, ପ୍ରଶାସନ ଉତ୍ତର ରଖୁ, କାହିଁକି ନା ରୋଗୀଙ୍କ ଜୀବନ ସହିତ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ସ୍ଥାନାନ୍ତରଣ ପରେ ତାଙ୍କ ଅବସ୍ଥା କେମିତି ରହୁଛି।
ଏବଂ ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଅଭିନୟ ଆମେ ମଧ୍ୟ ଆଲୋଚନା କରୁଥିଲୁ ଆପଣଙ୍କ ସହିତ କି ଯଦି ଏଭଳି ଏକ ଅଘଟଣ ଘଟିଲା, ଯଦି ଏଭଳି ଏକ ଅଘଟଣ ଘଟିଲା ତେବେ ସେମାନେ ଆଉ କ'ଣ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, ଏ ବିଷୟରେ ଜିଲ୍ଲାପାଳ ମଧ୍ୟ ଏବେ ସ୍ପଷ୍ଟ କରିସାରିଲେଣି କି ଯେଉଁ ଘଟଣା ଆଜି ସଦ୍ଗୁରୁରେ ଘଟିଲା ସେ ଘଟଣାକୁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଯଦି ଏଭଳି କୌଣସି କୋଭିଡ ହସ୍ପିଟାଲ ଅଘଟଣ ଘଟୁଛି ତେବେ ସେହି ସମୟରେ କିଭଳି ଭାବେ ଏଠାରେ ବିକଳ୍ପ ବ୍ୟବସ୍ଥା କ'ଣ ଗ୍ରହଣ।
ନିହାତି ଭାବରେ ଆଶା କରିବା ଯେ ଏଭଳି ଅଘଟଣ ଅନ୍ତତଃ ଆଗକୁ ନ ଘଟୁ, କିନ୍ତୁ ପରିଚାଳନାଗତ ସଂସ୍କାର ବିଷୟରେ ଚିନ୍ତା କରିବାର ସମୟ ଆସିଛି ସୌମ୍ୟରଞ୍ଜନ, ଏବଂ ଏ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।